କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 51ଟି ହାଇସ୍କୁଲର 2271 ଜଣ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଥିବା ବେଳେ 2262 ଜଣ କୃତକାର୍ଯ୍ୟ ହୋଇଥିଲେ। ଏହି ଅବସରରେ ରାମଚଣ୍ଡୀ ନୋଡାଲ ଉଚ୍ଚ ବିଦ୍ୟାଳୟର ଛାତ୍ର କମଳାକାନ୍ତ ରାଉତ 564 ନମ୍ବର ରଖି ମାହାଙ୍ଗା ବ୍ଲକରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ସେ ଦିନକୁ 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ପାଠ ପଢ଼ୁଥିଲେ। ଏଥିପାଇଁ ତାଙ୍କ ପିତାମାତା ତାଙ୍କୁ ପାଠପଢ଼ାରେ ତଦାରଖ କରୁଥିଲେ। ତାଙ୍କର ଏହି ସଫଳତା ପାଇଁ ତାଙ୍କର ପିତାମାତା ଓ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସେ ଶ୍ରେୟ ଦେଇଛନ୍ତି। କେବଳ ସେତିକି ନୁହେଁ, ପୂର୍ବରୁ ଏନ୍ଏମ୍ଏସ୍, ଏନ୍ଆର୍ଟିଏସ୍, ପଠାଣି ସାମନ୍ତ ପରୀକ୍ଷାରେ ମଧ୍ୟ ସେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇ ସ୍ଥାନୀୟ ଗ୍ରାମ ସହିତ ମାହାଙ୍ଗା ପାଇଁ ଗର୍ବ ଆଣିଦେଇଛନ୍ତି।
ପରିଚୟ?
ସୁଶାନ୍ତ କୁମାର ରାଉତ।
କ'ଣ କହିବେ, ଆପଣଙ୍କ ପୁଅ ଆଜି ମାହାଙ୍ଗାରେ ସଫଳତା ପାଇଛି ଏବଂ ମାହାଙ୍ଗାରେ ନାଁ ଅଛି, ସବୁ ଏ ଅଞ୍ଚଳ ପାଇଁ ମଧ୍ୟ ଗର୍ବ। ଏ କ'ଣ ନେଇ କ'ଣ କହିବେ?
ବିଶେଷ କରି ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ତା'ର ନିଜର କଠୋର ପରିଶ୍ରମ ଦ୍ୱାରା ଆମେ ବି ତାକୁ ଗାଇଡ଼ାନ୍ସ ଠିକ୍ସେ କରୁ ବୋଲି ସେ ଆଜି ସଫଳତାର
ପାଖାପାଖି କେତେ ଘଣ୍ଟା ଆପଣଙ୍କ ପୁଅକୁ ଆପଣ ଗାଇଡେନ୍ସ କରୁଥିଲେ?
ମୁଁ ମିନିମମ୍ 5-6 ଘଣ୍ଟା ମୋ ତରଫରୁ ମୁଁ ତାକୁ ଗାଇଡ଼ାନ୍ସ କରେ।
ମାନେ ଆପଣ କେତେ ଖୁସି ଅଛନ୍ତି ଏ ନେଇକି?
ମୁଁ ବହୁତ ଖୁସି ଅଛି।
କ'ଣ ସେ ତ ପିଲା କହୁଛନ୍ତି ସେ ଭବିଷ୍ୟତ ଡାକ୍ତର ହେବେ, ଏ ନେଇକି ଆପଣ ମତାମତ କ'ଣ?
ସିଏ ଡାକ୍ତର ହେବ ମାନେ ମୁଁ ତା ପଛରେ ଅଛି, ସବୁବେଳେ ପାଇଁ ହିଁ ରହିବି।
ଆପଣଙ୍କ ପରିଚୟ ଦେବେ?
ମୁଁ ସୁମିତ୍ରା ରାଉତ, ସୁଶାନ୍ତ କୁମାର ରାଉତଙ୍କ ମିସେସ୍।
ଯେଉଁ ଆପଣଙ୍କ ପୁତ୍ର କମଳାକାନ୍ତ ରାଉତ ଯେଉଁ ସଫଳତା ପାଇଛି, ଏ ନେଇ ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ସେ ତା'ର ପରିଶ୍ରମ ଦ୍ୱାରା, ଆମର ଚେଷ୍ଟା, ଗୁରୁଜନମାନଙ୍କର ପ୍ରଚେଷ୍ଟା ଦ୍ୱାରା ସେ ଆଜି ସେ ସ୍ଥାନରେ ପହଞ୍ଚି ପାରିଛି।
ସେ ଚାହୁଁଛନ୍ତି ଡକ୍ଟର ହେବା ପାଇଁ, ଆପଣଙ୍କର ମତାମତ କ'ଣ?
ଆମେ ବି ସେଇଆ ଚାହୁଁଥିଲୁ, ଚାହୁଁଛୁ। ଆଉ ସେ ଭବିଷ୍ୟତରେ ଚେଷ୍ଟା କରୁ, ଭଗବାନଙ୍କ ଆଶୀର୍ବାଦ।
ଆପଣଙ୍କ ପରିଚୟ?
ମୋର ନାମ ହେଉଛି କମଳାକାନ୍ତ ରାଉତ। ମୁଁ ରାମଚଣ୍ଡୀ ନୋଡ଼ାଲ ହାଇସ୍କୁଲରେ ପଢ଼ୁଅଛି। ମୁଁ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 564 ନମ୍ବର, 94% ନମ୍ବର ରଖିଛି।
ଏଇ ଯେଉଁ ସଫଳତା ଆପଣ ପାଇଛନ୍ତି, ଏ ତ ପ୍ରଥମେ କାହାକୁ ଶ୍ରେୟ ଦେବେ?
ମୁଁ ଏଥିପାଇଁ ପ୍ରଥମେ ମୋର ପିତାମାତା, ଶିକ୍ଷକ ଶିକ୍ଷୟିତ୍ରୀ ଓ ମୋର ଗୁରୁଜନମାନଙ୍କୁ ଶ୍ରେୟ ଦେବି।
ତୁମେ ଏଇ ଯେଉଁ ପରୀକ୍ଷାରେ ସଫଳତା ପାଇଛ, କେତେ ଘଣ୍ଟା ଧରି ତୁମେ ପରିଶ୍ରମ କରୁଥିଲ?
ମୁଁ ବିଦ୍ୟାଳୟର ପାଠପଢ଼ା ବ୍ୟତୀତ 5ରୁ 7 ଘଣ୍ଟା ପରିଶ୍ରମ କରିଥିଲି।
ତୁମେ ଭବିଷ୍ୟତରେ କ'ଣ ହେବାକୁ ଚାହୁଁଛ?
ମୁଁ ଭବିଷ୍ୟତରେ ଡାକ୍ତର ହୋଇ ଲୋକମାନଙ୍କ ସେବା କରିବାକୁ ଚାହୁଁଛି।
ମାହାଙ୍ଗାରୁ ଦାମୋଦର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।